ସାଂଘାଇ ସହଯୋଗ ସଂଗଠନ ସମିଟରେ ପ୍ରତିରକ୍ଷା ମନ୍ତ୍ରୀ। 2020 ଗଲୱାନ ଘାଟିରେ ଚୀନ ଓ ଭାରତୀୟ ଯବାନଙ୍କ ହିଂସାତ୍ମକ ସଂଘର୍ଷ ଘଟଣାର ସମାଧାନ ପରେ ଭାରତୀୟ ରକ୍ଷାମନ୍ତ୍ରୀଙ୍କ ଏହା ପ୍ରଥମ ଚୀନ ଗସ୍ତ। ଏସସିଓ ସମିଟରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ଆତଙ୍କବାଦ, ସୁରକ୍ଷା, ଶାନ୍ତି ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଶାନ୍ତି। ତେବେ ଶାନ୍ତି ଭଙ୍ଗ କରିବାର ମୂଳ କାରଣ ବୃଦ୍ଧି ପାଉଥିବା ମୌଳବାଦ, ଉଗ୍ରବାଦ ଏବଂ ଆତଙ୍କବାଦ। ଏହି ଅବସରରେ ପାକିସ୍ତାନକୁ ଭଲ କରି ଶୁଣାଇଛନ୍ତି। ସେ ଏସସିଓ ସମ୍ମିଳନୀରେ ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫଙ୍କ ସମ୍ମୁଖରେ ଅପରେସନ ସିନ୍ଦୁର ବିଷୟରେ ଆଲୋଚନା କରିଛନ୍ତି।
Excellency, I believe that the biggest challenges that we are facing in our region are related to peace, security and trust deficit. And the root cause of these problems is increasing radicalization, extremism and terrorism. Excellency, peace and prosperity cannot coexist with terrorism and proliferation of weapons of the mass destruction in the hands of the non-state actors and the terror groups. Dealing with these challenges require decisive action, and we must unite in our fight against these evils for our collective safety and security.
ପଡ଼ୋଶୀ ଦେଶ ଚୀନରେ ଶୁଭିଲା ଭାରତର ଜୟଗାନ। ସମିଟରେ ଭାରତର ଅପରେସନ ସିନ୍ଦୁର ସଫଳତା କଥା ବଖାଣିଛନ୍ତି ରାଜନାଥ ସିଂ। ଏଥିସହ ପାକିସ୍ତାନର ନାଁ ନ ନେଇ ଶତ୍ରୁ ରାଷ୍ଟ୍ର ଉପରେ ବର୍ଷିଛନ୍ତି ରାଜନାଥ। ସେ କହିଛନ୍ତି, ଆତଙ୍କବାଦୀ ଦେଶର ଶାନ୍ତି ସମୃଦ୍ଧି ଭଙ୍ଗ କରୁଛି। ଭାରତର ଅପରେସନ ସିନ୍ଦୁର ଆତଙ୍କବାଦର ମୂଳଦୁଆ ଦୋହଲାଇ ଦେଇଛି। ଏବେ ଏହାକୁ ସମୂଳେ ବିନାଶ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି, ପ୍ରାୟୋଜିତ ଆକ୍ରମଣ ଘଟାଉଛନ୍ତି, ସେମାନେ ତାର କଡ଼ା ପରିଣାମ ଭୋଗିବେ। କିଛି ଦେଶ ସୀମାରେ ଆତଙ୍କବାଦକୁ ନୀତି ଅନ୍ତର୍ଗତ ଦର୍ଶାଇ ସେମାନଙ୍କୁ ଶରଣ ଦେଉଛନ୍ତି, ହେଲେ ବିଶ୍ୱ ଆଗରେ ମିଛ ତଥ୍ୟ ରଖୁଛନ୍ତି। ଏଭଳି ଦୋମୁହାଁ ନୀତି ଦେଖାଉଥିବା ଦେଶ ବିରୋଧରେ ଆଲୋଚନା କରିବା ପାଇଁ ଆଦୌ ସଂକୋଚ କରିବା କଥା ନୁହେଁ। ରାଜନାଥ ସିଂ ଆହୁରି କହିଛନ୍ତି, ଆତଙ୍କବାଦ ଗୋଷ୍ଠୀର ହାତରେ ଅଣବିନାଶକ ଅସ୍ତ୍ରର ପ୍ରସାର ସହିତ ଶାନ୍ତି ଓ ସମୃଦ୍ଧି ମହାବସ୍ଥାନ କରିପାରିବ ନାହିଁ। ଏହି ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ଆବଶ୍ୟକ। ଆମର ସାମୂହିକ ସୁରକ୍ଷା ପାଇଁ ଏହି ଦୁଷ୍ଟତା ବିରୋଧରେ ଆମର ଲଢ଼େଇରେ ଆମକୁ ଏକ ହେବାକୁ ପଡ଼ିବ। ଏତେ ସବୁ କହିବା ପରେ ଏସସିଓର ଦସ୍ତାବିଜ ଉପରେ ସାଇନ୍ କରିନଥିଲେ ରାଜନାଥ, ଯେଉଁଥିରେ ସାଂଘାଇ କୋଅପରେସନ ସଂଗଠନ ବୈଠକ ଉପରେ ସଂଯୁକ୍ତ ବୟାନ ଲେଖାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ବୟାନକୁ ପଢ଼ିଲେ ଏବଂ କଲମକୁ ତଳେ ରଖିଦେଲେ।
It is imperative that those who sponsor, nurture and utilize terrorism for their narrow and selfish ends must bear the consequences. Some countries use cross-border terrorism as an instrument of policy and provide shelter to terrorists. There should be no place for such double standards. SCO should not hesitate to criticize such nations. India's zero tolerance for terrorism is manifest today through its actions. This includes our right to defend ourselves against terrorism. And we have shown that epicenters of terrorism are no longer safe, and we will not hesitate to target them. We should also take proactive steps to prevent the spread of the radicalization among our youth.
ତାଙ୍କ ହାବଭାବ ସ୍ପଷ୍ଟ କରୁଥିଲା, ଲେଖାଯାଇଥିବା ବୟାନ ଉପରେ ସେ ଆଦୌ ସହମତ ନୁହନ୍ତି। ରାଉଣ୍ଡ ଟେବୁଲ ଉପରେ ରାଜନାଥ ସିଂଙ୍କ ସହ ସାଂଘାଇ ସଂଗଠନର ଅନ୍ୟ 9 ଦେଶର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। କିନ୍ତୁ ରାଜନାଥ ସିଂଙ୍କ ଆପତ୍ତି ପୁଣି ଥରେ ଆତଙ୍କବାଦ ଉପରେ ଦୁନିଆକୁ କଡ଼ା ସନ୍ଦେଶ ଦେଇଛି। ଚଳିତ ସମ୍ମିଳନୀର ଅଧ୍ୟକ୍ଷ ଥିବା ଚୀନ ଓ ତାର ବନ୍ଧୁ ପାକିସ୍ତାନ ମିଶି ଏସସିଓ ଦସ୍ତାବିଜରେ ଆତଙ୍କବାଦ ଉପରେ ଫୋକସ୍ ନ ଦେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ରାଜନାଥ ଏହା ଉପରେ କଡ଼ା ଆପତ୍ତି ଉଠାଇ ଏଥିରେ ହସ୍ତାକ୍ଷର କରିନଥିଲେ। Bureau report, Pramey News 7 Digital.